ବୋଲ ସିୟାବର ରାମଚନ୍ଦ୍ର କି ଜୟ। ଆଜି ଆମେ ସତ୍ସଙ୍ଗରେ ଆଲୋଚନା କରିବା ମହାତ୍ମା ବିଦୁର। ମହାତ୍ମା ବିଦୁରଙ୍କ ବିଷୟରେ ଯେତେ କହିଲେ ତ କମ୍ ହେବ, ତଥାପି ତ ଶାନ୍ତନୁଙ୍କର ନନ୍ଦନ ଚିତ୍ରାଙ୍ଗଦ ଆଉ ବିଚିତ୍ର ବୀର୍ଯ୍ୟଙ୍କର ଯେତେବେଳେ ମୃତ୍ୟୁ ହେଇଛି, ତାପରେ କୁରୁକୂଳରେ ଉତ୍ତରାଧିକାରୀ ଆଉ କେହି ନଥିଲେ। ତ ରାଜମାତା ସତ୍ୟବତୀ ଗଙ୍ଗାଙ୍କର ପୁତ୍ର ଭୀଷ୍ମଙ୍କର ବିଚାରରେ ସ୍ଥିର ହେଲା ଯେ ସମ୍ପ୍ରୟୋଗ ବିଧି ଅନୁଯାୟୀ ମହର୍ଷି ବ୍ୟାସଙ୍କର ସଂସର୍ଗରେ ଦୁଇ ବିଧବା ପୁତ୍ରବଧୂ ଅମ୍ବିକା ଆଉ ଅମ୍ବାଳିକାଙ୍କ ଗର୍ଭରେ ପୁତ୍ର ଉତ୍ପନ୍ନ ହେବ। ତ ସତ୍ୟବତୀଙ୍କ ଅନୁରୋଧରେ ବ୍ୟାସ ମଧ୍ୟ ରାଜି ହୋଇଛନ୍ତି। ପ୍ରଥମେ ମହର୍ଷି ବ୍ୟାସ ଅମ୍ବିକାଙ୍କ ସହ ମିଶିବା ପାଇଁ ଯାଉଛନ୍ତି, କିନ୍ତୁ ସେହି ସମୟରେ ସେ ବ୍ୟାସଙ୍କର ଦୀପ୍ତ ଚେହେରା ଦେଖିକି ଚକ୍ଷୁ ମୁଦ୍ରିତ କରିଦେଇଛନ୍ତି। ଫଳରେ ତାଙ୍କ ଗର୍ଭରେ ଯେଉଁ ସନ୍ତାନର ସଞ୍ଚାର ହେଲା, ସେ ଅନ୍ଧ ହୋଇ ଜନ୍ମ ହେବ ବୋଲି ଜଣାଗଲା। ତେଣୁ ସତ୍ୟବତୀଙ୍କର ଅନୁରୋଧରେ ପୁଣି ବ୍ୟାସ ଅମ୍ବାଳିକାଙ୍କ ସହ ମିଶିବା ପାଇଁ ଯାଉଛନ୍ତି। ବ୍ୟାସଦେବଙ୍କର କୃଷ୍ଣ ଦୀପ୍ତ ରୂପ ଦର୍ଶନ କରି ଅମ୍ବାଳିକାଙ୍କର ମୁଖ ପାଣ୍ଡୁର ବର୍ଣ୍ଣ ହୋଇଗଲା। ତେଣୁ ତାଙ୍କ ଗର୍ଭରେ ପାଣ୍ଡୁର ବର୍ଣ୍ଣର ପୁତ୍ରଟିଏ ସଞ୍ଚାର ମଧ୍ୟ ହେଲା। ଏହି ଦୁଇ ପୁତ୍ର ଯଥାକାଳେ ଜନ୍ମ ହେଲେ, ଜନ୍ମାନ୍ଧ ଧୃତରାଷ୍ଟ୍ର ଆଉ ପାଣ୍ଡୁର ବର୍ଣ୍ଣର ପାଣ୍ଡୁରାଜ। ତ ସତ୍ୟବତୀ କିନ୍ତୁ ଏଭଳି ଦୁଇ ପୁତ୍ର ଜନ୍ମରେ ସନ୍ତୁଷ୍ଟ ହୋଇନଥିଲେ। ତେଣୁ ସେ ବ୍ୟାସଙ୍କୁ ପୁନର୍ବାର ଅନୁନୟ କଲେ ଯେ ଅମ୍ବିକାଙ୍କ ଗର୍ଭରୁ ଆଉ ଗୋଟିଏ ପୁତ୍ର ଜନ୍ମ ପାଇଁ। ଏଥର ଅମ୍ବିକା କିନ୍ତୁ ବ୍ୟାସଙ୍କ ପାଖକୁ ଯିବାକୁ ଚାହିଁଲେ ନାହିଁ। ନିଜର ଅନ୍ତରଙ୍ଗ ଗୋଟିଏ ସୁନ୍ଦରୀ ଦାସୀକୁ ଡାକିଲେ ଏବଂ ତାକୁ ମଧ୍ୟ ପଠାଇଦେଲେ। ସେଇ ଦାସୀଟି ବ୍ୟାସଙ୍କୁ ଆନନ୍ଦର ସହ ଗ୍ରହଣ କଲେ। ଫଳରେ ତାଙ୍କ ଗର୍ଭରୁ ବୁଦ୍ଧିମାନ ପୁତ୍ର ଗୋଟିଏ ଜନ୍ମ ହେଲା, ଯାହାର ନାମ ହେଉଛନ୍ତି ବିଦୁର। ତ ମହାଭାରତରେ ବିଦୁର ଏକ ଚମତ୍କାର ଚରିତ୍ର। ତାଙ୍କୁ ମହାଭାରତରେ ଶ୍ରେଷ୍ଠ ଆଉ ଧର୍ମଜ୍ଞ ବୋଲି କୁହାଯାଇଛି। ପ୍ରକୃତରେ କିନ୍ତୁ ବିଦୁର ମାନବ ରୂପରେ ଧର୍ମଙ୍କର ଅବତାର ଥିଲେ। ପୂର୍ବକାଳରେ ଅଣିମାଣ୍ଡବ୍ୟ ଜଣେ ବିଦ୍ୱାନ ତପସ୍ୱୀ ଥିଲେ। ଏକଦା ସେ ଅଣିମାଣ୍ଡବ୍ୟ ମୌନ ହୋଇ ତାଙ୍କ ଆଶ୍ରମ ନିକଟରେ ଗୋଟିଏ ବୃକ୍ଷ ମୂଳରେ ତପସ୍ୟା କରୁଛନ୍ତି। ସେଦିନ ଗୋଟିଏ ଚୋର ପଛରେ ସୈନ୍ୟମାନେ ଆସିକି ଗୋଡ଼େଇଥାନ୍ତି। ତ ଚୋରଟି ଆତ୍ମରକ୍ଷା କରିବା ପାଇଁ ଯାଇକି ସେଇ ଚୋରି ଦ୍ରବ୍ୟ ସବୁ ସେହି ଅଣିମାଣ୍ଡବ୍ୟ ମୁନିଙ୍କ ଆଶ୍ରମରେ ପଶିଗଲା। ସୈନ୍ୟମାନେ ଯାଇ ମୁନିଙ୍କୁ ପଚାରିଲେ, ଏଇ ବାଟ ଦେଇ ଗୋଟିଏ ଚୋର ପଳେଇଥିଲା, ଆପଣ ଦେଖିଛନ୍ତି କି? ଅଣିମାଣ୍ଡବ୍ୟ ମୌନବ୍ରତରେ ଥିବାରୁ କିଛି ଉତ୍ତର ବି ଦେଲେନି। ସୈନ୍ୟଗଣ ସନ୍ଦେହରେ ଆଶ୍ରମ ଭିତରେ ପଶିଲେ, ସେ ଚୋରକୁ ଆଉ ଚୋରି ମାଲକୁ ବି ଧରି ପକେଇଲେ। ଜାଣିଶୁଣି ଚୋରକୁ ଆଶ୍ରୟ ଦେଇଛନ୍ତି ବିଚାର କରି ସେମାନେ ଅଣିମାଣ୍ଡବ୍ୟ ମୁନିଙ୍କୁ ମଧ୍ୟ ଧରି ନେଇ ଶୂଳିରେ ଚଢ଼େଇ ଦେଉଛନ୍ତି। ତ ତପ ପ୍ରଭାବରେ ମୁନିଙ୍କର ମୃତ୍ୟୁ ହେଲା ନାହିଁ। ଶୂଳି ଉପରେ ବସି ସେ ମଧ୍ୟ ତପସ୍ୟା କରୁଥିଲେ। ତାଙ୍କୁ ଖୋଜି ଖୋଜି ଆସି ଅନ୍ୟ ଋଷିମାନେ ସେ ସ୍ଥାନରେ ପହଞ୍ଚିଗଲେ। କାହିଁକି ତାଙ୍କର ଏ ଦଶା ହୋଇଛି ବୋଲି ପଚାରିବାରୁ ଅଣିମାଣ୍ଡବ୍ୟ କହିଲେ, ଅବଶ୍ୟ ମୁଁ କିଛି ପାପ କରିଛି, ଏଣୁ ମୁଁ କାହାରିକୁ ଦୋଷ ଦେଇପାରୁନି। ଏହି ସମ୍ବାଦ ପାଇ ରାଜା ଖୁବ୍ ବିଚଳିତ ହୋଇପଡ଼ିଲେ। ମୁନିଙ୍କ ପାଖରେ ସେ ଆସି ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କୁ ଶୂଳିମୁକ୍ତ କଲେ ଆଉ ମଧ୍ୟ କ୍ଷମା ଯାଚନା କଲେ। ଅଣିମାଣ୍ଡବ୍ୟ ଋଷି ରାଜାଙ୍କୁ କ୍ଷମା କରି ସିଧା ଧର୍ମଦେବତା ଯମଙ୍କ ପାଖକୁ ଚାଲିଲେ। ଯମରାଜଙ୍କୁ ମାଣ୍ଡବ୍ୟ ଋଷି ପଚାରୁଛନ୍ତି, ହେ ଧର୍ମଦେବତା, ମୁଁ କେତେବେଳେ ଅସତ ଆଉ ଅନ୍ୟାୟ ଆଚରଣ କରିନାହିଁ। ମୋତେ କାହିଁକି ଏପରି ଦଣ୍ଡ ଭୋଗ କରିବାକୁ ପଡ଼ିଥିଲା, ଟିକେ କହିପାରିବେ କି? ଧର୍ମଦେବ କହିଲେ, ତୁମେ ଯେତେବେଳେ ବାଳକ ଥିଲ ନା, ଗୋଟିଏ ପତଙ୍ଗକୁ କଣ୍ଟକ ବିଦ୍ଧ କରି ବହୁତ କଷ୍ଟ ଦେଇଥିଲ। ସେଥିପାଇଁ ତୁମକୁ ଏଇ କଷ୍ଟ ଭୋଗ କରିବାକୁ ପଡ଼ିଥିଲା। ତ ମାଣ୍ଡବ୍ୟ ଋଷି କହିଲେ, ଅତି ଲଘୁ ପାପ ପାଇଁ ଆପଣ ମୋତେ ଏତେ ବଡ଼ ଗୁରୁଦଣ୍ଡ ଦେଇଦେଲେ, ଏଥିପାଇଁ ମୁଁ ଆଜି ଅଭିଶାପ ଦେଉଛି, ଆପଣ ମନୁଷ୍ୟ ହୋଇ ନିଶ୍ଚିତ ଭାବରେ ଜନ୍ମ ହେବେ। ତତ୍ସହିତ ମୁଁ ଜଗତ ପାଇଁ ଏଇ ବିଧି ମଧ୍ୟ ଘୋଷଣା କରୁଛି ଯେ ବାଳକାଳରେ କରିଥିବା ପାପ ପାପ ବୋଲି ଧର୍ତ୍ତବ୍ୟ ହେବନି, ମାନେ ଧରାଯିବନି। ତ ଏହି ଅଭିଶାପ ଫଳରେ ଧର୍ମ ମାନବ ଶରୀର ଧାରଣ କରି ବିଦୁର ରୂପରେ ଆଜି ଜନ୍ମ ନେଇଛନ୍ତି। ତ ଭାଗବତ ଧର୍ମର ଜ୍ଞାତା ମହାତ୍ମା ବିଦୁରଙ୍କର ଆସନ ଭଗବତ ଭକ୍ତମାନଙ୍କ ମଧ୍ୟରେ ସର୍ବୋପରି। ସେ ଧର୍ମଜ୍ଞ ବା ଧର୍ମଙ୍କର ଅବତାର ହୋଇଥିବାରୁ ତାଙ୍କର ପ୍ରଜ୍ଞା, ତାଙ୍କର ଧର୍ମ, ତାଙ୍କର ସଦାଚାର, ତାଙ୍କର ନୀତିନିଷ୍ଠା ଥିଲା ସ୍ୱତଃସମ୍ଭୂତ। ତ ତାଙ୍କ ସମ୍ବନ୍ଧରେ ବେଦବ୍ୟାସ ମଧ୍ୟ କହନ୍ତି ଯେ ଦେବ ଆଉ ଦୈତ୍ୟ, ଗୁରୁ ବୃହସ୍ପତି ଆଉ ଶୁକ୍ରାଚାର୍ଯ୍ୟ ମଧ୍ୟ ବିଦୁରଙ୍କ ପରି ବୁଦ୍ଧିମାନ ନଥିଲେ। ତାଙ୍କଠାରୁ ଅଧିକ ଶ୍ରେଷ୍ଠ ଥିଲେ ନିଜେ ସ୍ୱୟଂ ବିଦୁର। ତ ମହାଭାରତ ଆଶ୍ରମିକ ପର୍ବ ଅଷ୍ଟବିଂଶ ଅଧ୍ୟାୟରେ ବେଦବ୍ୟାସ ନିଜେ କହିଛନ୍ତି, ବୃହସ୍ପତିର୍ବା ଦେବେଷୁ ଶୁକ୍ରୋ ଚାପ୍ୟପୁରେଷୁ ଚ ନ ତଥା ବୁଦ୍ଧି ସମ୍ପନ୍ନୋ ଯଥା ସ ପୁରୁଷର୍ଷଭ। ହସ୍ତିନା ସମ୍ରାଟ ପଣ୍ଡୁଙ୍କର ବର୍ଣ୍ଣଗମନ ପରେ ଜନ୍ମାନ୍ଧ ଧୃତରାଷ୍ଟ୍ରଙ୍କର ସିଂହାସନ ଆରୋହଣ ପରେ ପ୍ରାଜ୍ଞ ବିଦୁର ମନ୍ତ୍ରୀ ପଦରେ ନିଯୁକ୍ତ ହୋଇଥିଲେ। ମହାରାଜ ଧୃତରାଷ୍ଟ୍ର ଯେଭଳି ଠିକ୍ ଭାବରେ ରାଜଧର୍ମ ପାଳନ କରିପାରିବେ, ସେଥିପାଇଁ ସେ ସର୍ବଦା ଯତ୍ନଶୀଳ ଥିଲେ। ଯେତେବେଳେ ଧୃତରାଷ୍ଟ୍ର ପୁତ୍ର ସ୍ନେହ ମହାବିଷ୍ଟ ହୋଇ ପାଣ୍ଡବମାନଙ୍କୁ କ୍ଲେଶ ଦେବା ପାଇଁ ଚେଷ୍ଟା କଲେ, ବିଦୁର ତାଙ୍କୁ ସେଥିରୁ ନିବୃତ୍ତ ରହିବା ପାଇଁ ପରାମର୍ଶ ଦେଇଛନ୍ତି, ଅନେକ ଉପଦେଶ ଦେଇଛନ୍ତି ଏବଂ ମନା ମଧ୍ୟ କରିଛନ୍ତି। ନ୍ୟାୟ ଆଉ ଧର୍ମର ପ୍ରତୀକ ବିଦୁର ଥିଲେ। ସେ ଜଣେ ସ୍ପଷ୍ଟବାଦୀ। ମାତ୍ର ଦୁଷ୍ଟ ଦୁର୍ଯ୍ୟୋଧନ ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କର ତାଙ୍କ ପ୍ରତି କେବେ ବି ଶ୍ରଦ୍ଧା ନଥିଲା। ବିଦୁରଙ୍କୁ ସେମାନେ ସର୍ବଦା ଅପମାନିତ କରିବା ପାଇଁ ସୁଯୋଗ ଖୋଜି ବୁଲୁଥିଲେ। ତ ଅପରପକ୍ଷରେ ପାଣ୍ଡବମାନେ ବିଦୁରଙ୍କୁ ଖୁବ୍ ଭକ୍ତି କରୁଥିଲେ। ବିଦୁର ମଧ୍ୟ ପାଣ୍ଡୁପୁତ୍ରମାନଙ୍କୁ ବହୁତ ସ୍ନେହ କରୁଥିଲେ, କାରଣ ସେମାନେ ଧର୍ମ ପାଇଁ, ସତ୍ୟ ପାଇଁ ତାଙ୍କୁ ବହୁତ ଆନନ୍ଦ ଲାଗୁଥିଲେ। ସଜ୍ଜନ ସର୍ବଦା ନ୍ୟାୟ ଆଉ ଧର୍ମକୁ ସମର୍ଥନ ହିଁ କରିଥାନ୍ତି। ଏହା ତାଙ୍କର ଅଭ୍ୟାସରେ ମଧ୍ୟ ପରିଣତ ହୋଇଯାଇଥିଲା। ଏହି କାରଣରୁ ସେମାନେ ସର୍ବଦା ଦୁର୍ଜନମାନଙ୍କ ଦ୍ୱାରା ଲାଞ୍ଛିତ, ପୀଡ଼ିତ ହୋଇଥାନ୍ତି। ଠିକ୍ ତାହା ହିଁ ହୋଇଥିଲା ମହାତ୍ମା ବିଦୁରମାନଙ୍କ ସହିତ। ତ ଯେତେବେଳେ ଜଉମୁଦ ଗୃହରେ ଦୁର୍ଯ୍ୟୋଧନ ଅଗ୍ନିସଂଯୋଗ କରିକି ପାଣ୍ଡବମାନଙ୍କୁ ଦଗ୍ଧ କରିବା ପାଇଁ ଉଦ୍ୟମ କରିଲେ, ମହାତ୍ମା ବିଦୁର ଯୁଧିଷ୍ଠିରଙ୍କୁ ଏହାର ସୂଚନା ଦେଲେ। ତ ଖଲ୍ଲିକାର ଦ୍ୱାରା ଗୁପ୍ତ ସୁଡ଼ଙ୍ଗ ଖୋଳେଇ ନୌକା ସାହାଯ୍ୟରେ ତାଙ୍କର ଗଙ୍ଗା ପାରି କରିବାର ମଧ୍ୟ ସେ ବ୍ୟବସ୍ଥା କରିଦେଇଥିଲେ। ତ ପାଣ୍ଡବମାନେ ଦ୍ରୌପଦୀଙ୍କୁ ବିବାହ କରିବା ପରେ ଧୃତରାଷ୍ଟ୍ର ସେମାନଙ୍କୁ ମନ୍ତ୍ରୀ ବିଦୁରଙ୍କ ପରାମର୍ଶ ଅନୁସାରେ ଡକେଇ ଇନ୍ଦ୍ରପ୍ରସ୍ଥ ମଧ୍ୟ ପ୍ରଦାନ କରିଥିଲେ। ତ ମୂଳରୁ ସେ ଦ୍ୟୁତ କ୍ରୀଡ଼ାର ବିରୋଧ କରୁଥିଲେ, କିନ୍ତୁ ତାଙ୍କ ବାରଣ ସତ୍ତ୍ୱେ ଏହା ହେଲା। ଶେଷରେ କୁରୁସଭାରେ ଦ୍ରୌପଦୀ ଯେତେବେଳେ ଲାଞ୍ଛିତ ହୋଇଗଲେ, ମର୍ମାହିତ ହୋଇକରି ରାଜସଭା ପରିତ୍ୟାଗ କରିଥିଲେ ସ୍ୱୟଂ ଧର୍ମାତ୍ମା ମହାତ୍ମା ବିଦୁରଜୀ। ତ ବିଦୁରଙ୍କର ସ୍ପଷ୍ଟ ନୀତିବାଣୀ ପୁତ୍ରାନ୍ଧ ଧୃତରାଷ୍ଟ୍ରଙ୍କୁ ଆଦୌ ଭଲ ଲାଗୁନଥିଲା, ସେମାନେ ପସନ୍ଦ ବି କରୁନଥିଲେ। ତ ଦୁର୍ଯ୍ୟୋଧନ ମଧ୍ୟ ଚାହୁଁଥିଲା ଏଭଳି ନୀତିବାନ ବ୍ୟକ୍ତି ଜଣେ ମନ୍ତ୍ରୀ ରହିଥାଉ ବୋଲି, କାରଣ ସେମାନେ ମୋହରେ ଅନ୍ଧ ଥିଲେ, ପ୍ରକୃତ ଶାରୀରିକ ଅନ୍ଧ ଥିଲେ। ତେଣୁ ଜ୍ଞାନ ଅନ୍ଧ ଅଜ୍ଞାନୀମାନଙ୍କ ପାଖରେ